କରିଦେଲୁ, 50% ଅଫ୍ କରିଦେଲୁ ପ୍ରତ୍ୟେକ ଟିକେଟ୍ରେ। ଆଜିର ଯେଉଁମାନେ ଟିକେଟ୍ ନେଇଛନ୍ତି, ସେ କାଲି ତାଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ଯିଏ ଯାହାକୁ ସେଇ ଟିକେଟ୍ ଦେଇକି ପଠେଇବେ। ଯେହେତୁ ଆଜି ହାଉସଫୁଲ୍ ଥିଲା, ସେ ଟିକେଟ୍ ଯିଏ ଆଣିକି ଦେଖେଇବ, ସେ ଟିକେଟ୍ର ମୂଲ୍ୟ ହିସାବରେ 50% ଡିସକାଉଣ୍ଟ। ଆଜିର ପ୍ରଥମ କ୍ୟାମ୍ପ ଗ୍ୟାଙ୍ଗଷ୍ଟର। ଦର୍ଶକ ଦେବତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ବହୁ ସଂଖ୍ୟାର ଦର୍ଶକ ଆସି ଏ ନାଟକଟିକୁ ଉପଭୋଗ କରିଛନ୍ତି। ଆଶାଠୁ ଅନେକ ଦର୍ଶକ ଆଜି ଆସିଛନ୍ତି ଏ ନାଟକ ଦେଖିବାକୁ। ସେଥିପାଇଁ ଦର୍ଶକ ଦେବତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କୁ ବି ଧନ୍ୟବାଦ, ଆପଣ ଏତେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆସି ନାଟକକୁ ଦେଖିଥିବାରୁ, ଆପଣଙ୍କର ଦର୍ଶକମାନଙ୍କ ରିଭ୍ୟୁ ନେଇଥିବାରୁ ଆପଣମାନଙ୍କୁ ବି ଧନ୍ୟବାଦ।
ଆମେ ଦେଖୁଥିଲୁ ନାଟକରେ କିଛି ସିନ୍ ପୁରାଯାଇଛି ଯେ ଏବେ ଯେମିତି ଘଟଣା ଘଟୁଛି ସବୁ, ଚାହେ ସେ ନେପାଳୀ ଛାତ୍ରୀ ହଉ କି ପେଟ୍ରୋଲ କଥା ହଉ, ବିଭିନ୍ନ ସମସ୍ୟା ପୁରାଯାଇଛି, ଝଲକ ଦିଆଯାଇଛି, କ'ଣ କହିବେ?
ଦେଖନ୍ତୁ, ଆମେ ଆପଣମାନଙ୍କ ମାଧ୍ୟମରେ ଆରମ୍ଭରୁ କହିଥିଲୁ, ଅପେରା ଯାଜ୍ଞସେନୀରେ ବହୁ ଶିକ୍ଷଣୀୟ ଜିନିଷ ଶିଖିବାକୁ ମିଳିବ। ଆଜିକାଲିର ସମାଜରେ ଘଟୁଥିବା ଜିନିଷକୁ ନେଇକି ତାକୁ ଯାତ୍ରାର ରୂପାନ୍ତରିତ କରାହେଇଛି। ଆପଣମାନେ ଯାତ୍ରାରେ ଆଜିକାଲିର ଯାହା ସବୁ ଷ୍ଟୋରି ଅଛି, ଆଜିକାଲିର ଯାହା ସବୁ ସମାଜରେ ଯେଉଁ ଭଳିଆ ଜିନିଷ ଘଟୁଛି, ସେଇ ହିସାବରେ ସେଇ ନେଇକି ଆଜିର କିଛି ନାଟକରେ କିଛି ଝଲକ ଦିଆଯାଇଛି।
ହାଉସଫୁଲ୍ ହେଇଛି, ଆମେ ଦେଖୁଥିଲୁ ଫାଷ୍ଟ ନାଟକଟା। ଆଜି ସମସ୍ତେ ଅପେକ୍ଷା କଲେ ରୋବୋଟ କାହିଁ ଆସିଲାନି ଆଜି?
ହଁ, ଦେଖନ୍ତୁ, ଆଗରୁ ମଧ୍ୟ କହିଥିଲି, ଏବେ ବି ମଧ୍ୟ କହୁଛି, ରୋବୋଟ କମ୍ପ୍ଲିଟଲି ଅପେରା ଯାଜ୍ଞସେନୀର ନିଜସ୍ୱ ପ୍ରୟାସରେ। ଆମର କୌଣସି ମାନେ ଆଜି ଥିଲା ଆମର ଯେହେତୁ କଣ୍ଟାକ୍ଟ କ୍ୟାମ୍ପ, ତ ସେଥିପାଇଁ ରୋବୋଟ ଆମେ ଦେବୁ ନ ଦେବୁ କମିଟିର ସେମିତି ଆମ ସହିତ କୌଣସି ଚୁକ୍ତି ନଥିଲା କି ଆମେ ରୋବୋଟ ଦେବା ପାଇଁ ବାଧ୍ୟ ନୁହେଁ। ରୋବୋଟ କେତେବେଳେ କେମିତି ଆସିବ ସେଥିରେ କିଛି ନାହିଁ, ମେ ବି କାଲି ବି ରୋବୋଟ ଆସିପାରେ।
ଡିକ୍ଲାରେସନ୍ ହେଲା ଆଜି ଟିକେଟର ମୂଲ୍ୟ ହ୍ରାସ କାହିଁ କରାଗଲା?
ସବୁ ଦର୍ଶକମାନଙ୍କ ପାଇଁ। ଏତେ ସଂଖ୍ୟାର ଦର୍ଶକ ଆସୁଛନ୍ତି ଆଉ ଲଗାତାର ପାଖରେ ପାଖରେ ପାର୍ଟି ପଡ଼ୁଛି, ସପରିବାର ନେଇକି ଆସିବା ସମ୍ଭବପର ହେଇନଥାଇପାରେ। ସେଥିପାଇଁ ପ୍ରଥମ ଥର ପାଇଁ ଯାତ୍ରା ଇତିହାସରେ ପ୍ରାୟ ପ୍ରଥମ ଆମେ ହଁ, ଲୋକଙ୍କ, କେବଳ ଦର୍ଶକଙ୍କ ପାଇଁ।
ନା ଲୋକଙ୍କ ସୁବିଧା ପାଇଁ କଲେ?
ସବୁ କମିଟି ମାନେ ବାରମ୍ବାର ଦେଖ କୁହନ୍ତି ନାହିଁ ଆମେ ଦେଖିପାରୁନୁ। ଆମେ କରିଦେଲୁ, 50% ଅଫ୍ କରିଦେଲୁ ପ୍ରତ୍ୟେକ ଟିକେଟ୍ରେ। ଆଜିର ଯେଉଁମାନେ ଟିକେଟ୍ ନେଇଛନ୍ତି, ସେ କାଲି ତାଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ଯିଏ ଯାହାକୁ ସେଇ ଟିକେଟ୍ ଦେଇକି ପଠେଇବେ। ଯେହେତୁ ଆଜି ହାଉସଫୁଲ୍ ଥିଲା, ସେ ଟିକେଟ୍ ଯିଏ ଆଣିକି ଦେଖେଇବ, ସେ ଟିକେଟ୍ର ମୂଲ୍ୟ ହିସାବରେ 50% ଡିସକାଉଣ୍ଟ ହେଇଯିବ।
କଣ ଏଇ ନାଟକ ରିପିଟ୍ ହବ?
ହଁ, ଦର୍ଶକଙ୍କ ଡିମାଣ୍ଡ ଅଛି।
ଡିମାଣ୍ଡ ଅଛି।
ବହୁତ ଦର୍ଶକ ଆଜି ଟିକେଟ୍ ପାଇନାହାନ୍ତି ଆଉ ସେଥିପାଇଁ କମିଟିର ବନ୍ଧୁମାନେ କହିଛନ୍ତି ଏ ନାଟକ କାଲି ଆଉ ଥରେ ହେଉଛି।
କାଲି ରୋବୋଟ ତାହେଲେ ଓହ୍ଲଉଛି?
ସେଟା ରୋବୋଟ କାଲି ଆସିବ ନ ଆସିବ କାଲି ପ୍ରଚାରରେ ଜଣାପଡ଼ିବ। ଏବେ ଆସିପାରେ କାଲି ରୋବୋଟ।
ତଥାପି ଏଇ ଯୋଉ ଯାଜପୁର ଯୋଉ ଲୋକମାନେ ଦେଖୁଛନ୍ତି ଯାଜପୁର
ହଁ, ନିଶ୍ଚିତ। ଯାଜପୁରରେ ଯେହେତୁ ଦୁଇଟା କ୍ୟାମ୍ପ ଆମେ ସବୁ ତିନୋଟି କ୍ୟାମ୍ପ ସରି ଯାଜପୁରରେ ଆମେ କରୁଛୁ। ଏ ସରାଉଣ୍ଡିଂ ପ୍ରଥମ ଥର ପାଇଁ ବୋଧେ ପ୍ରଥମ ପାର୍ଟି ଅପେରା ଯାଜ୍ଞସେନୀ ହେବ ଯେଉଁଟେ ଏତେ ବଡ଼ ରିସ୍କ ନେଇଛି। 7 କିଲୋମିଟର ସରାଉଣ୍ଡିଂରେ ଆମର ତିନୋଟି କ୍ୟାମ୍ପ ଅଛି। ଏଇଠୁ ସେକେଣ୍ଡ କ୍ୟାମ୍ପ ହେଉଛି 4 କିଲୋମିଟର, ଏଠୁ ଥାର୍ଡ଼ କ୍ୟାମ୍ପ ହେଉଛି 6 କିଲୋମିଟର।
ଲାଭ ହବ?
ଦେଖନ୍ତୁ, ଲାଭ ଲସ୍କୁ ଅପେରା ଯାଜ୍ଞସେନୀ ତାର ମାଇଣ୍ଡରେ ରଖିନି। ଆମର ମେନ୍ ଦେଖନ୍ତୁ, ଯେହେତୁ ଲୋକାଲ ପେଟି, ଲୋକାଲ ଆମ ଏରିଆରେ ଟିକେ ଲୋକାଲ ଲୋକଙ୍କ ବହୁତ ଭଲ ପାଇବା ଅଛି।
ଲୋକଙ୍କ ଭଲ ପାଇବା।
ଆମେ ଯେହେତୁ ଜାଣିବାକୁ ପାଇଲୁ ଆଜି ପ୍ରଥମ ରାତିରେ ଏଇ ଲୋକାଲ ଲୋକ ବି, ଯାଜପୁର ଲୋକ ଆଜି ପ୍ରୁଭ୍ କରିଦେଲେ ନାହିଁ ପାର୍ଟି ପ୍ରତି ଲୋକଙ୍କର ଭଲ ପାଇବା ଅଛି, ଯୁବପିଢ଼ିମାନଙ୍କର ଭଲ ପାଇବା ଅଛି। ବହୁ ବୟସ୍କ ଲୋକ ଦେଖୁଥିବେ ଆସୁଛନ୍ତି। ଏପର୍ଯ୍ୟନ୍ତ ମେଲୋଡ଼ି ଦେଖିକି ବହୁତ ଦର୍ଶକ ଫେରିଯାଆନ୍ତି, କିନ୍ତୁ ମୁଁ ନିଜେ ବି ଏତେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ କେବେ ଦେଖି ରୁହେନି। ମୋତେ ବି ଆଜି ବହୁତ ଖୁସି ଲାଗିଲା ଯେ ବହୁତ ଲୋକ ମେଲୋଡ଼ି ପରେ ବି ନିଖୁଣ ଅଭିନୟ କରୁଥିବା ବରିଷ୍ଠ କଳାକାରଙ୍କ ଯାତ୍ରାକୁ ଉପଭୋଗ କରୁଛନ୍ତି।
ଜୁଲି ପଣ୍ଡା ଅଛନ୍ତି, ସୁରେଶ ପଣ୍ଡା, ରାଧା ପଣ୍ଡା।
ହଁ। ସୁରେଶ ନନା, ରାଧା, ଜୁଲି, ସାନମଣି, ସନ୍ଦୀପ, ସମସ୍ତଙ୍କ ନାଟକ ଦେଖି ବଛା କଳାକାରଙ୍କୁ ଯେଉଁ ନିଖୁଣ ଅଭିନୟ, ଯେଉଁ ମଞ୍ଚ ଉପରେ ସେମାନେ ଯେଉଁ ଭଳିଆ ଉପସ୍ଥାପନ କରୁଛନ୍ତି, ସେ ବିଜିଏମ୍ରେ ଯାହା ଟିକେ ଅଲଗା ଲାଗୁଥିଲା, ଏବେ କମ୍ପ୍ଲିଟଲି ନାଟକ ଆସିଗଲା ପରେ, ସେ ଯେଉଁ ସ୍ପିରିଟ୍ ଆସିଗଲା ପରେ ନାଟକ ଲୋକ ଉଠିକି ଆସୁନାହାନ୍ତି।
ବଛା କଳାକାର।
ଆପଣମାନେ ବି ଦେଖନ୍ତୁ, ରିଭ୍ୟୁ ନିଅନ୍ତୁ।
ଏବେ ଆଉ ଥରେ ବି ଦର୍ଶକ ଦେବତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାଜପୁରବାସୀଙ୍କୁ ମୋର ବି ଧନ୍ୟବାଦ, ଯାହା ପ୍ରଥମ କ୍ୟାମ୍ପର ପ୍ରଥମ ଦିନ ଯେଉଁ ଭଳିଆ ସଫଳ କଲେ, ଚାନ୍ଦମା କମିଟିର ସମସ୍ତ ମେମ୍ବରକୁ ମୁଁ ଚିର ଋଣୀ। ଆଉ ଏ କମିଟି ମୋର ଯେହେତୁ ଗୋଟେ ଭଲ ଯେଉଁ ମାନେ ଯାତ୍ରା ଆରମ୍ଭରୁ ଯେଉଁ ଶୁଭଟା ହୁଏ କୁହନ୍ତି, ଏ ପ୍ରଥମ ଯାଜପୁରର ପ୍ରଥମ ଦିନରେ ମୁଁ ଯେଉଁଟା ଫଳପ୍ରଦ ହେଲା ବୋଲି ଆଶା କଲି। ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ତାରିଣୀ, ମା ଶାରଳା, ଜୟ ମା ହେଙ୍ଗୁଳାଙ୍କ ପାଖରେ ମୁଁ ଚିର ଋଣୀ। ମାଆଙ୍କର ଆଶୀର୍ବାଦ ଏମିତି ରହୁ, ଅପେରା ଯାଜ୍ଞସେନୀ ଆଗକୁ ରହୁ। ଧନ୍ୟବାଦ।
ଛାଡ଼ିଦେଲ ପୁରା।